ଦେଶବ୍ୟାପୀ ଅତି ଆନନ୍ଦ ଉତ୍ସାହର ସହିତ ଦେଶପ୍ରେମର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି 80ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା ଭାରତ। 2026 ମସିହା ସାରା ଭାରତରେ 80ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଶ୍ରଦ୍ଧାଙ୍କ ରିପୋର୍ଟ।
ଆଜି ଦେଶ ସାରା ସମସ୍ତେ ଭାରତ ମାର 80ତମ ସ୍ୱନକ୍ଷତ୍ର ଦିବସ ପାଳନ କରୁଛନ୍ତି। ଏହି ଦିବ୍ୟ କାର୍ଯ୍ୟକ୍ରମ ପଢ଼ାଖଣ୍ଡ ମଠସାହି ଉନ୍ନୀତ ବିଦ୍ୟାଳୟରେ ମଧ୍ୟ ସବିଧି ଅନୁଷ୍ଠିତ ହେଇଯାଉଛି। ଏହି ଦିବ୍ୟ କାର୍ଯ୍ୟକ୍ରମ ଦିବ୍ୟତ୍ୱ ଏବଂ ଦେବତ୍ୱର ସ୍ପର୍ଶ ପାଇଛି। ଏହି କାର୍ଯ୍ୟକ୍ରମର ନିର୍ଯାସକୁ ମୁଁ ଏକ କବିତାରେ ସ୍ଥାନ ଦେଇଛି। ସମସ୍ତଙ୍କ ଜାଣିବା ନିମନ୍ତେ ଏହି କବିତାଟିଏ ମୁଁ ପାଠ କରୁଛି। ପରାଧୀନତାର ଶୃଙ୍ଖଳ ଛିଡ଼ିଲା, ଦେଶ ମୋ ସ୍ୱାଧୀନ ହୋଇଲା। ଦେଶ ଶାସନର ଡୋରି ଦେଇ ହାତେ ଇଂରେଜ ଏ ଦେଶ ଛାଡ଼ିଲା, ଇଂରେଜ ଏ ଦେଶ ଛାଡ଼ିଲା। ଦୀର୍ଘ ବର୍ଷ ତଳୁ ସ୍ୱାଧୀନ ହୋଇଛେ, ଦୀର୍ଘ ବର୍ଷ ତଳୁ ସ୍ୱାଧୀନ ହୋଇଛେ, ହୋଇନି ବାସ୍ତବ ପ୍ରଗତି। ଆତ୍ମ ସମୀକ୍ଷା କରିବା ଆସନ୍ତୁ, କଣ ପାଇଁ ଏହି ଦୁର୍ଗତି, କଣ ପାଇଁ ଏହି ଦୁର୍ଗତି? କେନ୍ଦ୍ର ଓ ରାଜ୍ୟ ସରକାର, ପୁଣି ସ୍ଥାନୀୟ ସ୍ୱାୟତ୍ତ ଶାସନ, ସବୁକିଛି ଆମ ହାତରେ ଥାଇବି, ସବୁକିଛି ଆମ ହାତରେ ଥାଇବି, ଉଦ୍ଦେଶ୍ୟ ହୋଇନି ପୂରଣ, ଉଦ୍ଦେଶ୍ୟ ହୋଇନି ପୂରଣ। କାର୍ଯ୍ୟପାଳିକା, ବ୍ୟବସ୍ଥାପକ ଆଉ ନ୍ୟାୟପାଳିକାର ବ୍ୟବସ୍ଥା ଗଣତାନ୍ତ୍ରିକ ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ପୁଣି ଦେଶର ଏ କି ଅବସ୍ଥା, ପୁଣି ଦେଶର ଏ କି ଅବସ୍ଥା? କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରେ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରେ ନିଆଯାଇଛି ଯା ପଦକ୍ଷେପ, ଗୋଦରା କୋଡ଼େ ଯେତେ ମାଡ଼ ସେତେ ନ୍ୟାୟ ଏଇଠି ପ୍ରଯୁଜ୍ୟ, କାହାକୁ କରିବା ଆକ୍ଷେପ, କାହାକୁ କରିବା ଆକ୍ଷେପ? ଅଗଣିତ ସନ୍ଥ ସୁଧାକର ଆଉ, ଅଗଣିତ ସନ୍ଥ ସୁଧାକର ଆଉ ଶହୀଦ ମାନଙ୍କ ସପନ, ବ୍ୟର୍ଥ ହେବ କି ସେମାନଙ୍କ ମାର୍ଗଦର୍ଶନ? ବ୍ୟର୍ଥ ହେବ କି ସେମାନଙ୍କ ମାର୍ଗଦର୍ଶନ ଓ ଦେଶ ପାଇଁ ବଳିଦାନ? ଜୟୀ ରାଜଗୁରୁ, ବାଜି ରାଉତ ଓ ଉଦ୍ଦାମ ସିଂ ଦେଶପ୍ରେମ ଭୁଲି ପାରିବ କି ସଚେତନ ବ୍ୟକ୍ତି? ପିଣ୍ଡେ ଥିବା ଯାଏ ପ୍ରାଣ, ପିଣ୍ଡେ ଥିବା ଯାଏ ପ୍ରାଣ। ରାଣୀ ଲକ୍ଷ୍ମୀ, ହାଡ଼ାରାଣୀ ଏ ଦେଶର ଗର୍ବ, ଯା ପାଇଁ ଭାଜିଲା ଚକ୍ରାନ୍ତକାରୀର ଅଭେଦ୍ୟ ଦୁର୍ଜୟ ଦୁର୍ଗ, ଅଭେଦ୍ୟ ଦୁର୍ଜୟ ଦୁର୍ଗ। ସନ୍ଥ ସୁଧାକର ତାଲିକାରେ ଥିଲେ, ସନ୍ଥ ସୁଧାକର ତାଲିକାରେ ଥିଲେ ଆବାଳ ବୃଦ୍ଧ ବନିତା। ଉତ୍ତର ପୁରୁଷ ହୋଇ ଆମେ ତାଙ୍କ, ଉତ୍ତର ପୁରୁଷ ହୋଇ ଆମେ ତାଙ୍କ ତେଜି ପାରିଲେ କି ସ୍ଥାଣୁତା, ତେଜି ପାରିଲେ କି ସ୍ଥାଣୁତା? ଦେଶର ପ୍ରଗତି ପାଇଁ ତ ସଭିଏଁ, ଦେଶର ପ୍ରଗତି ପାଇଁ ତ ସଭିଏଁ ଆନ୍ଦୋଳନ କରୁଛନ୍ତି, ସଫଳତା କିନ୍ତୁ ମିଳୁନି କାହାକୁ, ସଫଳତା କିନ୍ତୁ ମିଳୁନି କାହାକୁ। ଭୁଲ କେଉଁଠି ରହୁଛି, ଭୁଲ କେଉଁଠି ରହୁଛି? ଗଭୀର ଭାବେ ଚିନ୍ତନ କରିଲେ, ଗଭୀର ଭାବେ ଚିନ୍ତନ କରିଲେ ତ୍ରୁଟିକୁ ଆମେ ପାଇବା। ଦେଶ ନିଶ୍ଚୟ ଯିବ ପ୍ରଗତି ପଥରେ, ଦେଶ ନିଶ୍ଚୟ ଯିବ ପ୍ରଗତି ପଥରେ, ଯେବେ ଆମେ ଆତ୍ମ ସୁଧାର କରିବା, ଆତ୍ମ ସୁଧାର କରିବା। ସବୁ ଆନ୍ଦୋଳନ ମୂଳରେ ରହିଛି, ସବୁ ଆନ୍ଦୋଳନ ମୂଳରେ ରହିଛି ସାଧନାର ଆନ୍ଦୋଳନ। ନିଜକୁ ନିଶ୍ଚୟ ସାଧିବାରେ ଆମେ, ନିଜକୁ ନିଶ୍ଚୟ ସାଧିବାରେ ଆମେ କରି ଜପ ତପ ଧ୍ୟାନ, କରି ଜପ ତପ ଧ୍ୟାନ। ସାଧନା ଦ୍ୱାରା ସାଧିଲେ ନିଜକୁ, ସାଧନା ଦ୍ୱାରା ସାଧିଲେ ନିଜକୁ, ରହିବନି ଅର୍ଥ ମୋହ। ଅର୍ଥର ସଦୁପଯୋଗରେ ରହିଛି ସବୁ ଆନ୍ଦୋଳନ ବିଜୟ, ସବୁ ଆନ୍ଦୋଳନ ବିଜୟ। ଶକ୍ତିର ସଦୁପଯୋଗ ନିଶ୍ଚୟ ହେବ, ଶକ୍ତିର ସଦୁପଯୋଗ ନିଶ୍ଚୟ ହେବ ନିଜକୁ ସାଧି ପାରିଲେ। ଅର୍ଥ ଓ ଶକ୍ତିର ଦୁରୁପଯୋଗ ତ, ଅର୍ଥ ଓ ଶକ୍ତିର ଦୁରୁପଯୋଗ ତ ସବୁ ସମସ୍ୟାର ମୂଳେ, ସବୁ ସମସ୍ୟାର ମୂଳେ। ହିଂସା, କ୍ରୋଧ, ମୋହ ମାୟା, ହିଂସା, କ୍ରୋଧ, ମୋହ ମାୟା ଛଳ କପଟର ହେଲେ ଅବସାନ, ଦେଶ ନିଶ୍ଚୟ ଆମ ହେବ ଜଗତଗୁରୁ, ଦେଶ ନିଶ୍ଚୟ ଆମ ହେବ ଜଗତଗୁରୁ। ମାଟି ମା ହେବ ମହାନ, ମାଟି ମା ହେବ ମହାନ, ମାଟି ମା ହେବ ମହାନ।
ପଟ୍ଟାମୁଣ୍ଡାଇରୁ ଶ୍ରଦ୍ଧାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।